ବାଲିମାଫିଆ ଙ୍କ ପଥର ମାଡରେ ମାଇନିଂ ଅଧିକାରୀଙ୍କ ଗାଡି ଚୁରମାର, ବିନା ପୋଲିସ ଫୋର୍ସରେ କରୁଥିଲେ ବାଲି ଗାଡି ଚେକିଂ। ମୟୂରଭଞ୍ଜରେ ଦିନକୁ ଦିନ ବାଲିମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହା ପ୍ରଶାସନକୁ ନାକେଦମ କରିଛି। ନିରଙ୍କୁଶ ଭାବେ ଦିନ ଦ୍ୱିପହର ସମୟରେ ବେଆଇନ ବାଲି ଉତ୍ତୋଳନ ସହ ମାଇନିଂ ଅଧିକାରୀଙ୍କୁ ମାରୁଛନ୍ତି ଢେଲାପଥର। ତେବେ ସନ୍ଧ୍ୟା ସମୟରେ ବାଲିଗାଡ଼ି ଚେକିଂ କରୁଥିବା ସମୟରେ ବାଲିମାଫିଆ ଅତର୍କିତ ଭାବେ କରିଛନ୍ତି ପଥର ମାଡ଼। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ କରତବସାଠାରେ। ତେବେ ଆଜି ସନ୍ଧ୍ୟା ସମୟରେ ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଧରିବା ସହ 30,625 ଟଙ୍କା ଫାଇନ୍ କରିଥିଲେ। ସେଠାରୁ ନିଜ ବୋଲେରୋ ଯୋଗେ ଫେରିବା ସମୟରେ ବାଲିମାଫିଆ ଗୋଷ୍ଠୀ ଅତର୍କିତ ଭାବେ ଢେଲାପଥର ମାଡ଼ କରିଥିବା ମୟୂରଭଞ୍ଜ ଜିଲ୍ଲା ମାଇନିଂ ଅଫିସର ଶ୍ରୀ ଦିଲ୍ଲୀପ କୁମାର ମାହାନା ପ୍ରକାଶ କରିଛନ୍ତି। ତେବେ ଗାଡ଼ିର ସମସ୍ତ କାଚ ସମ୍ପୂର୍ଣ୍ଣ ଭାଙ୍ଗିଥିବା ସହ ସାମାନ୍ୟ ଆହତ ହୋଇଛନ୍ତି। ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିନା ପୋଲିସ ସୁରକ୍ଷାରେ ଜିଲ୍ଲା ମାଇନିଂ ଅଫିସର ଏପରି ସମ୍ବେଦନଶୀଳ ସ୍ଥାନକୁ ଗଲେ କ'ଣ ପାଇଁ? ଜିଲ୍ଲା ମାଇନିଂ ଅଫିସରଙ୍କୁ ଏ ପ୍ରଶ୍ନ ପଚାରିବାରୁ ପ୍ରକାଶ କରିଥିଲେ, କର୍ମଚାରୀ ଅଭାବ ଓ ପୋଲିସ ସର୍ବଦା ନେଇ ଯିବା ସମ୍ଭବପର ହୋଇପାରୁନାହିଁ। ତେବେ ଏପରି ସ୍ଥିତିରେ ପ୍ରଶାସନ ବାଲିମାଫିଆଙ୍କୁ ରୋକିବାରେ କିପରି ସଫଳ ହେବ, ଏନେଇ ପରିବେଶବିତମାନେ ଚିନ୍ତା ପ୍ରକଟ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.